ମିରଟ ଲକ୍ଷ୍ନୌ ରାଜ୍ୟରାଣୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। 8ଟି ବଗି ଲାଇନଚ୍ୟୁତ, 12 ଜଣ ଆହତ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାର ସୂଚନା ମିଳିଛି। କାହାର ମୃତ୍ୟୁ ହୋଇଥିବା ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଉତ୍ତରପ୍ରଦେଶ ରାମପୁର ନିକଟରେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ 8ଟାରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଡାକ୍ତରୀ ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଡିଆର୍ଏମ୍ ମୁରାଦାବାଦ ଏହାର ତଦାରଖ କରୁଛନ୍ତି। କେନ୍ଦ୍ର ରେଲୱେ ମନ୍ତ୍ରୀ ସୁରେଶ ପ୍ରଭୁ ବ୍ୟକ୍ତିଗତ ଭାବେ ମଧ୍ୟ ଏହି ସ୍ଥିତିର ଟିକନିକ ବିବରଣୀ ପରଖୁଛନ୍ତି ବୋଲି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ରେଲୱେର ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିସହିତ କେନ୍ଦ୍ରମନ୍ତ୍ରୀ ଏ ବାବଦରେ ଗୁରୁତ୍ୱ ରଖିଛନ୍ତି ଏବଂ ଯଦି ଏଥିରେ କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁରେଶ ପ୍ରଭୁ ସ୍ପଷ୍ଟ କରିଛନ୍ତି। ଗୁରୁତର ଆହତମାନଙ୍କ ପାଇଁ 50,000 ଟଙ୍କା, ସାମାନ୍ୟ ଆହତଙ୍କ ପାଇଁ 25,000 ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋଟିଏ ମାସ ଭିତରେ ଉତ୍ତରପ୍ରଦେଶରେ ଏହା ହେଉଛି ଦ୍ୱିତୀୟ ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା, ଅର୍ଥାତ୍ ଦୁର୍ଘଟଣା ଯେଉଁ ଘଟିଛି, ଟ୍ରେନ୍ ଦୁର୍ଘଟଣା ଇଏ ଦ୍ୱିତୀୟ। ଏବଂ ମାର୍ଚ୍ଚ 30ରେ ମହାକୋଶଳ ଏକ୍ସପ୍ରେସର 8ଟି ବଗି କୁଲପାହାର ମହୋବା ମଧ୍ୟରେ ଲାଇନଚ୍ୟୁତ ହୋଇଥିଲା। ଏଥିରେ 25 ଜଣ ଆହତ ହୋଇଥିଲେ।